ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ପାଇଁ ଟକ୍କର ହୋଇଥିଲା। ଭାରତ ଏହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ଫଳରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ କ୍ରିକେଟ ପ୍ରେମୀ। ଭାରତ କ୍ରିକେଟ ଖେଳରେ ହାରିଲା ବୋଲି ଜୀବନ ହାରିଛନ୍ତି 23 ବର୍ଷୀୟ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୁଳସାହି ଗ୍ରାମରେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଜଣେ ବଡ଼ ପ୍ରଶଂସକ ଥିଲେ ଦେବ। ସାଙ୍ଗସାଥି କେହି ଏମାନଙ୍କ ବିରୋଧରେ କହିଲେ ସହି ପାରୁନଥିଲା ଦେବରଞ୍ଜନ। ଏପରିକି ଏମାନଙ୍କ ପାଇଁ ଅନେକ ବାର ସାଙ୍ଗମାନଙ୍କ ସହ ଝଗଡ଼ା ମଧ୍ୟ କରେ। ରୋହିତ ଭାଇ ଓ ବିରାଟ ଭାଇଙ୍କ ବିରୋଧରେ ପଦେ କହିବେନି ବୋଲି ଚେତାବନୀ ଦିଏ। ଏହା ସହ ବିଶ୍ୱକପ୍ ରୋହିତ କୋହଲି ଜିତାଇବେ ବୋଲି କହି ବୁଲୁଥିଲା ଦେବରଞ୍ଜନ। ହେଲେ କାଲି ରୋହିତ ଓ କୋହଲିଙ୍କ ବ୍ୟାଟ୍ ସେତେଟା ଚାଲିନଥିଲା। ଭାରତ ପ୍ରାରମ୍ଭିକ ଝଟକା ଖାଇଥିଲା। ୱିକେଟ୍ ପରେ ୱିକେଟ୍ ହାରିଥିଲା ଭାରତ। ଆଉ ନିରାଶ ହୋଇଥିଲେ ସୁଦ୍ଧା ବିଜୟର ଆଶା ଏବେ ବି ମନରେ ଥିଲା। କାରଣ ଭାରତ ବିଶ୍ୱକପ୍ରେ ଯେଉଁଭଳି ବୋଲିଂ କରିଥିଲା, ସାମି, ବୁମରା ଓ ସିରାଜ ଯେମିତି ୱିକେଟ୍ ନେଇ ମ୍ୟାଚ୍ର ମୋଡ଼ ବଦଳି ଦେଇଥିଲେ, ସେମିତି ଆଜି ବି ହେବ ବୋଲି ଭାବି ମ୍ୟାଚ୍ ଦେଖୁଥିଲା ଦେବ। ତାହା ବି ହେଲାନି। ଶେଷରେ ଭାଙ୍ଗି ଯାଇଥିଲା ସବୁ ସ୍ୱପ୍ନ ଆଉ ମଉଳି ଯାଇଥିଲା ମନ। ଦେବ ଅନେକ ସମୟ ପର୍ଯ୍ୟନ୍ତ ଟିଭି ପରଦାରେ ଅପେକ୍ଷା କରି ଚାହିଁ ରହିଥିଲା। ଧୀରେ ଧୀରେ ଯେତେବେଳେ ଭାରତ ହାତରୁ ମ୍ୟାଚ୍ ଖସି ଯାଉଥିଲା, ସେତେବେଳେ ସେ ନିଜକୁ ବୁଝାଇ ପାରିନଥିଲେ। ଏହାପରେ ଦେବରଞ୍ଜନ ଦାସଙ୍କ ଆଉ ଦେଖା ମିଳିନଥିଲା। ଆଜି ସକାଳୁ ସକାଳୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ପଡ଼ୋଶୀ ଛାତରେ ଦେବଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସ୍ଥାନୀୟ ପୋଲିସ ଫାଣ୍ଡିକୁ ଖବର ମଧ୍ୟ କରିଥିଲେ ପରିବାର ଲୋକେ। ଖବର ପାଇ ଜରି ଫାଣ୍ଡି ଅଧିକାରୀ ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଆଉ ସାଙ୍ଗସାଥି କହୁଛନ୍ତି, ଦେବ କୁଆଡ଼େ ରୋହିତ ଓ କୋହଲିଙ୍କ ପାଇଁଜୀବନ ଦେଇଦେଇଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।